ଜେଜେମା, ଆମେ ଆସିଗଲୁ ଜେଜେମା।
ଆରେ ଚିନୁ ମିନୁ, ମୋ ପିଲେ, ତମେ ଆସିଗଲ? କେତେ ଦିନ ପରେ ତମ ମାନଙ୍କୁ ଦେଖୁଛି।
ଜେଜେମା, ଏ ଚଷମା କାଇଁ ପିନ୍ଧିଛ ତମେ?
ତୋର ବାପା ଛାଡ଼ି ଦେଇଥିଲେ, ଆଉ ମୁଁ ଯେବେ ତାକୁ ଲଗେଇଲି ତ ମତେ ଭାରି ମାନିଲା, ଆଉ ତାପରେ ମୁଁ ଏହାକୁ ପିନ୍ଧିବା ଆରମ୍ଭ କରିଦେଲି।
ମା, ତମେ ବି ନା?
ଆରେ ପୁଅ ସୁରେଶ, ବୋହୂକୁ ତୁ କାହିଁକି ଆଣିନୁ?
ନାଇଁ ମା, ତାର ଅଫିସରେ ବହୁତ କାମ ଥିଲା।
ଆଚ୍ଛା ଆଚ୍ଛା, ଚାଲ, କିଛି କଥା ନାହିଁ। ତମେ ସମସ୍ତେ ବସ, ମୁଁ କିଛି ଖାଇବାକୁ ଆଣୁଛି।
ଆମେ ବି ସାଙ୍ଗରେ ଯିବୁ। ଏବେ ତ ତମେ ଦୁର୍ବଳ ହେଇଯାଇଛ ଜେଜେମା।
ଚାଲ ଚାଲ।
ଏବେ କୁହ ମା, ସବୁ କେମିତି ଚାଲିଛି?
Everything is perfect.
ଏହା ତମକୁ ଏଇ ଦୁଇ ଶୈତାନ ଶିଖେଇଛନ୍ତି ନା?
ହଁ, ଏମାନେ ଜେଜେମାଙ୍କୁ ନିଜ ଭଳି କରିବାକୁ ଚାହୁଁଛନ୍ତି।
ଏମାନେ ତମକୁ ବହୁତ ମନେ ପକାଉଛନ୍ତି ମା, ସେଠାକୁ ଆସିଯାଅ ନା।
ପୁଅ, ପୁରା ଜୀବନ ଏଠାରେ କାଟିଲି, ଆଉ ଏଠାରୁ ଯିବାକୁ ମୋର ଇଚ୍ଛା ନାହିଁ ପୁଅ।
ମା, ଆସିଯାଅ ନା, ଏଠାରେ ଅଛି କଣ?
ଏବେ ତୁ ଜାଣିପାରିବୁନି ପୁଅ, ତୁ କିଛି ଦିନ ଏଠି ରହ, ତାପରେ ତୁ ସବୁ ଜାଣିପାରିବୁ।
ଜେଜେମା, ଜେଜେମା, ଆମକୁ କିଛି କାହାଣୀ ଶୁଣାଅ ନା।
ହଁ ଜେଜେମା, ତମ କାହାଣୀ ବିଷୟରେ ବାପା ଆମକୁ ବହୁତ କିଛି କହିଛନ୍ତି, କୁହ ନା କିଛି। ହଁ, ନିଶ୍ଚୟ। ଆଚ୍ଛା କୁହ, କେଉଁ କାହାଣୀ ଶୁଣିବାକୁ ଚାହୁଁଛ?
ଯେକୌଣସି ଗପ ଜେଜେମା।
ଚାଲ ଠିକ ଅଛି। କାହାଣୀର ନାମ ହଉଛି ଜେଜେମାର ଚାଲାକି।
ଜେଜେମାର ଚାଲାକି?
ହଁ। କଣ ଜେଜେମା ବି ଚତୁର ହେଇପାରେ? ପ୍ରଥମେ କାହାଣୀ ଶୁଣ, ଅରେ ତମେ ମତେ ସବୁ କହିବ।
ଠିକ ଅଛି ଜେଜେମା।
ତ ଗୋଟିଏ ଦିନର କଥା, ଗୋଟିଏ ବୁଢ଼ୀ ଜେଜେମା ଏକୁଟିଆ ରହୁଥିଲା। ଗୋଟିଏ ଦିନ ସେ ଏମିତି ହଠାତ୍ ଭାବିଲା, କେତେ ଦିନ ହେଲାଣି, କାହିଁକି ନା ଝିଅ ଘରକୁ ଟିକେ ଚାଲିଯିବି, ତା ସହିତ ଟିକେ ଦେଖା ହେଇପାରିବ, ଆଉ କିଛି ମଜା ବି ହେଇପାରିବ। ଯାହାପରେ ସେ ତା ଜିନିଷ ବାନ୍ଧିଲା ଆଉ ଚାଲିଗଲା ଜଙ୍ଗଲର ରାସ୍ତାରେ। ଆରେ ମୋ ମା, ରାସ୍ତା ତ ବହୁତ ଲମ୍ବା, କିଛି କଥା ନାହିଁ, ମୁଁ ତ ଝୁଲି ଝୁଲି ଚାଲିଯିବି। ଛୋଟ ହଉଛି ରାସ୍ତା, ହେଲେ ମୋର କଣ ଡର, ଲା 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 ଲା। ଆଉ ଏମିତି ଗାଇ ଗାଇ ସେ ତାର ମନକୁ ବୁଝଉଥିଲା। ରାସ୍ତା ବହୁତ ଲମ୍ବା ଥିଲା, ତାପରେ ବି ସିଏ ଖାଲି ପାଦରେ ଚାଲୁଥିଲା। କିଛି ଦୂର ଚାଲିବା ପରେ ସେ ଦେଖିଲା, ଆରେ ଇଏ କଣ ଗଲୁ ଗଧିଆ! ଆରେ ବା, ଆଜି ତ ମଜା ହିଁ ଆସିଯିବ, କେତେ ଦିନ ପରେ ମତେ ଖାଦ୍ୟ ଖାଇବାକୁ ମିଳିବ। ଆହା, ଇଏ କଣ? ଏ ଗଧିଆ ତ ମୋ ଆଡ଼କୁ ହିଁ ଆସୁଛି। ଆରେ ବାह, ଆଜି ତ ଖାଦ୍ୟ ନିଜେ ମୋ ପାଖକୁ ଚାଲି ଆସିଛି। ଆଜି ତ ବୁଢ଼ୀକି ମୁଁ ଖାଇବି ନିଶ୍ଚିତ। କିନ୍ତୁ ମତେ ଖାଇ ତତେ କଣ ମିଳିବ? ମୁଁ ତ ଖାଲି ହାଡ଼ରେ ତିଆରି। ଆହା, ମୁଁ ତ ଖାଇଦେବି, ମତେ ବହୁତ ଭୋକ ଲାଗୁଛି। ଆଜି ତ ମୁଁ ମୋ ପେଟ ଭରିକି ଖାଇବି। ଆରେ ମୁଁ କେତେବେଳେ ଖାଇବାକୁ ମନା କଲି? ମୁଁ ତ ଏଇଆ କହୁଥିଲି, ମୁଁ ତ ଗୋଟିଏ ହାଡ଼ର ଛାଞ୍ଚ, ମତେ ଖାଇ ବିଲକୁଲ ମଜା ଆସିବନି। ହଁ, ତୁ ଗୋଟେ କାମ କର, ମୁଁ ମୋ ଝିଅକୁ ଦେଖା କରିବାକୁ ଯାଉଛି, ମୁଁ ସେଇଠି ଯାଇ ବହୁତ ସାରା ଖାଦ୍ୟ ଖାଇଦେବି, ଆଉ ତାପରେ ମୁଁ ମୋଟି ହୋଇଯିବି। ତାପରେ ତୁ ମତେ ଖାଇଦବୁ।
କଥା ତ ତୁ ଠିକ କହୁଛୁ। ଆଚ୍ଛା ଠିକ ଅଛି, ମୁଁ ଏଠାରେ ତତେ ଅପେକ୍ଷା କରିବି।
ଠିକ ଅଛି, ଆଉ ଏବେ ମୋ ରାସ୍ତାରୁ ହଟିଯା। ମରୁ ମରୁ ବଞ୍ଚିଗଲି, କିନ୍ତୁ ଆଜି ତ ଏ ଗଧିଆ ମତେ କଞ୍ଚା ହିଁ ଚୋବେଇ ଦେଇଥାନ୍ତା। ଏବେ ଶୀଘ୍ର ଏଠାରୁ ଚାଲି ଯାଉଛି। ଏହିପରି ଗଧିଆକୁ ଚକମା ଦେଇ ବୁଢ଼ୀ ସେଠାରୁ ଚାଲିଗଲା। କିଛି ଗୀତ ଗାଇବାକୁ ମନ ହଉଛି। କୋଉ ଗୀତ ଗାଇବି, କୋଉ ଗୀତ ଗାଇବି? ଆରେ ହଁ, ସେଇ ଗୀତ ଗାଉଛି। ବାଲା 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 ରାବନେ ବାଲା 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 ବାଲା, ହେ ଭଗବାନ, ବାଲା।
ବାଲା।
ଭଗବାନ, ଏ କେଉଁ ପ୍ରକାର ଅସୁବିଧା! ନିଜର ଜୀବନ ବଞ୍ଚାଇ କିଛି ସମୟ ପୂର୍ବରୁ ଆସିଥିବା ବୁଢ଼ୀ ଜେଜେମା ଏବେ ପୁଣି ଫସିଗଲା। ତା ସାମ୍ନାରେ ଗୋଟିଏ ବହୁତ ଭୟଙ୍କର ବାଘଟିଏ ଆସିଯାଇଥିଲା, ଯାହାକୁ ଦେଖି ଜେଜେମା ଡରି ଯାଇଥିଲେ।
ମଜା ଆସିଗଲା। ଆଜି ତ ଜଙ୍ଗଲରେ ଶିକାର ମତେ ଏଇଠାରେ ହିଁ ମିଳିଗଲା। ଏବେ ଇଆଡ଼େ ସିଆଡ଼େ ଖୋଜିବାକୁ ପଡ଼ିବନି।
ଆରେ ବାଘ ଆଜ୍ଞା, ତମର ମୋ ପାଖରେ କ'ଣ କାମ?
ତୁ ଆଜି ତ ତତେ ଖାଇକରି ରହିବି, ବହୁତ ମଜା ଆସିବ।
ଏହା ତ ସତ, ହେଲେ ଏବେ ମତେ ଖାଇକିରି ତମକୁ କ'ଣ ମିଳିବ? ମୁଁ ତ ଗୋଟିଏ ହାଡ଼ର ଛାଞ୍ଚ, ତମକୁ ହାଡ଼ ବ୍ୟତୀତ ଆଉ କିଛି ବି ମିଳିବନି।
କଥା ତ ଠିକ କହୁଛୁ ତୁ, କିଛି କଥା ନାହିଁ, ହେଲେ କାମ ତ ଚଳେଇ ଦେବି ନା।
ଆରେ ମୋର ବାଘ ପୁତ୍ର, ତମେ ଏମିତି କାହିଁକି କାମ ଚଳେଇବ? ମୁଁ ତମକୁ ଗୋଟିଏ ଉପାୟ ଦେଉଛି। ମୁଁ ଏବେ ମୋର ଝିଅ ଘରକୁ ଯାଉଛି। ସେଠାରେ ମୁଁ ବହୁ ସାରା ତାଜା ତାଜା ଖାଦ୍ୟ ଖାଇବି। ତାପରେ ଯେବେ ମୁଁ ମୋଟି ହୋଇଯିବି, ତାପରେ ତମେ ମତେ ଖାଇଦେବ।
ଠିକ ଅଛି, ମୁଁ ତୋର ଏଇଠାରେ ଅପେକ୍ଷା କରିବି।
ଚାଲ ଠିକ ଅଛି, ଏବେ ମୋ ରାସ୍ତାରୁ ହଟିଯାଅ। ମରୁ ମରୁ ବଞ୍ଚିଗଲି। ଚାଲ, ଏବେ ଜଲ୍ଦି ମୋ ଝିଅ ଘରେ ପହଞ୍ଚିଯିବି। ବହୁତ ସମୟ ଧରି ଚାଲିବା ପରେ ବୁଢ଼ୀ ଜେଜେମା ତା ଝିଅ ଘରେ ପହଞ୍ଚିଗଲା। ସେଠାରେ ପହଞ୍ଚିଲା ପରେ ତା ଝିଅ ବହୁତ ଖୁସି ହେଲା, ଆଉ ସେ ତା ମାକୁ କୁଣ୍ଢେଇ ପକେଇଲା।
ଆରେ ମା, ତୁମେ କେତେ ଦୁର୍ବଳ ହୋଇଯାଇଛ, କିଛି ଖାଉନ ପିଉନ ନା କ'ଣ?
ଆରେ ଏମିତି କିଛି ବି ନାହିଁ ମୋ ଝିଅ।
ଆଉ କ'ଣ ମା, ଏବେ ମୁଁ ତୁମକୁ ଏତେ ଖୁଆଇବି କି ତମେ ମୋଟି ହୋଇକି ଯିବ। ଚାଲ ଭିତରକୁ।
ହଁ ହଁ, ଚାଲ ଚାଲ। ଯେମିତି ସେ ବୁଢ଼ୀର ଝିଅ କହିଲା ସେମିତି ହିଁ କଲା। ସେ ପୁରା ମାସ ଯାଏଁ ତାର ମାକୁ ଏତେ ଖୁଆଇଲା କି ଆଗ ଅପେକ୍ଷା ଆହୁରି ମୋଟି ହୋଇଗଲା ମା। ଏମିତି କେତେ ଦିନ ଆହୁରି ବିତିଗଲା। ବୁଢ଼ୀର ଝିଅ ତାର ଖୁବ୍ ସେବା କଲା, ଯାହାର କିଛି ଦିନ ପରେ। ଏବେ ମୋତେ ଯିବାକୁ ହେବ ମୋ ଝିଅ।
ନାଇଁ ମା, ଏବେ କିଛି ଦିନ ଆହୁରି ରୁହ।
ନାଇଁ ମୋ ଝିଅ, ଘରେ ମୋର ବହୁତ କାମ ଅଛି, ଏବେ ତ ତାକୁ ବି ସାରିବାର ଅଛି ନା।
ଠିକ ଅଛି, ଯାଅ।
ତୁ ତ ରାଗିଗଲୁ ମୋ ଝିଅ। ଦେଖେ, ଏମିତି ରାଗିବା ଭଲ ନୁହେଁ।
ତୋ ମାକୁ ଖୁସିରେ ଖୁସିରେ ବିଦା କରେ। ଠିକ ଅଛି, ଏବେ ଶପଥ କର କି ତମେ ଜଲ୍ଦି ମୋ ଘରକୁ ଆସିବ। ହଁ, ଠିକ ଅଛି। ଏବେ ମୁଁ ତୁମକୁ ଖୁସି ଖୁସି ବିଦା କରିବି। କିନ୍ତୁ ଗୋଟିଏ ସମସ୍ୟା ଅଛି ମୋ ଝିଅ। ବୁଢ଼ୀ ସବୁ କଥା ଭଲ ଭାବରେ ନିଜ ଝିଅକୁ କହିଲା, ଯାହାକୁ ଶୁଣି ସାରିବା ପରେ ଝିଅକୁ ଗୋଟେ ଉପାୟ ମିଳିଲା। ଇଏ ଦେଖ ମା, ଇଏ ତ କଖାରୁ ଭଳିଆ ଦିଶୁଛି। ହଁ, ମୁଁ ଗୋଟିଏ କାମ କରୁଛି, ମୁଁ ଏହି କଖାରୁରେ କଣା କରିଦଉଛି, ଯେଉଁଥିରେ ତୁମେ ତୁମର ପୁରା ଶରୀର ଏହି କଖାରୁରେ ଲୁଚେଇ ପାରିବ ଏବଂ କଣା ବାଟେ ପାଦ ବାହାର କରି ତମେ ଚାଲି ବି ପାରିବ। ଆରେ ବା ମୋ ଝିଅ! ଝିଅ ଯେମିତି କହିଲା, ବୁଢ଼ୀ ସେମିତି ହିଁ କଲା। ସେ ଜଙ୍ଗଲର ରାସ୍ତାରେ ଚାଲିବାକୁ ଲାଗିଲା।
ଆରେ ଇଏ କ'ଣ, କଖାରୁଟେ ଚାଲୁଛି? ସତ କଥା, ମୋ ଜଙ୍ଗଲରେ କିଛି ବି ହେଇପାରେ। ମୁଁ କେତେ ଦିନ ହେବ ସେ ବୁଢ଼ୀର ଅପେକ୍ଷାରେ ଅଛି, କିନ୍ତୁ ସେ ଆସିଲା ନାହିଁ। ଏ କଖାରୁ, ତୁ କୋଉ ବୁଢ଼ୀକୁ ଏଇ ବାଟରେ ଯିବାର ଦେଖିଛୁ କି?
କୋଉ ବୁଢ଼ୀ ବିଷୟରେ ତ ମୁଁ କିଛି ଜାଣିନି। ଜାଣିଛି ତ ଜାଣିଛି, ମୁଁ ଗୋଟିଏ ଖାଲି ଏତିକି ଜାଣିଛି, ମୁଁ କଖାରୁ, ମୁଁ କଖାରୁ।
ଲାଗୁଛି ସେ ବୁଢ଼ୀ ମତେ ଚକମା ଦେଇ ପଳେଇ ଯାଇଛି। ମୁଁ ବି ଏଠାରେ ଆଉ କାହାକୁ ଶିକାର କରିବାକୁ ଚାଲି ଯାଉଛି।
ଯାହା ହଉ ବଞ୍ଚିଗଲି। ବୁଢ଼ୀ ଆଗକୁ ଯାଉଥିଲା, ଠିକ ସେତିକି ବେଳେ ଗଧିଆ କଖାରୁକୁ ଦେଖିଲା। ଏ କଖାରୁ, ତୁ ଗୋଟେ ବୁଢ଼ୀକୁ ଦେଖିଛୁ କି? କୋଉ ବୁଢ଼ୀ ବିଷୟରେ ମୁଁ କିଛି ବି ଜାଣିନି। ଜାଣିଛି ତ ଜାଣିଛି, ଖାଲି ଏତିକି ଜାଣିଛି, ଏତିକି, ମୁଁ କଖାରୁ, ମୁଁ କଖାରୁ। ହଁ, ସେ ମତେ ବୋକା ବନେଇ ଚାଲିଗଲା। ଚାଲ ଛାଡ଼, ମୁଁ ବି ଏଠାରୁ ଯାଉଛି। ଏବେ ଘାସ ଖାଇକି ହିଁ ପେଟର ଭୋକ ମାରିବି। ନିଜର ଚାଲାକି ଏବଂ ବୁଦ୍ଧି ବଳରେ ବୁଢ଼ୀ ଜେଜେମା ନିଜ ଘରେ ପହଞ୍ଚିଗଲା। ତ ପିଲାମାନେ, ଆମକୁ ଏହି କାହାଣୀରୁ ଶିକ୍ଷା ମିଳିଲା ଯେ ନିଜର ଚତୁରତା ଏବଂ ବୁଦ୍ଧି ବଳରେ ଆମେ କୌଣସି ବି ସମସ୍ୟାରୁ ନିଜକୁ ବଞ୍ଚାଇ ପାରିବା।
ଜେଜେମା, ତମେ ତ କମାଲ କରିଦେଲ।
କମାଲ କରିଦେଲ।
ଜେଜେମା, ମଜା ଆସିଗଲା, ମଜା ଆସିଗଲା ଜେଜେମା, ବଢିଆ।
ଆରେ, ତମେ ସମସ୍ତେ ଏଠାକୁ ଆସିଗଲ, ଚାଲ ବଢିଆ। ଚିନୁ ମିନୁ, ମତେ କୁହ କି ଜେଜେମା ଚତୁର ହୋଇପାରେ କି ନାହିଁ? ହଁ ଜେଜେମା, ବିଲକୁଲ ହେଇପାରିବେ। ବଢିଆ, ଚାଲ ଏବେ ସନ୍ଧ୍ୟା ହେଇଗଲାଣି, ମୁଁ ଟିକେ ରୋଷେଇ କରିଦଉଛି। ଠିକ ଅଛି?
ଠିକ ଅଛି ଜେଜେମା।
ଠିକ ଅଛି।
ଆମେ କାଲି ପୁଣି ଆସିବୁ। ବାଏ ବାଏ ଜେଜେମା। ଜେଜେମା, ଆମେ ବି ଖେଳିବାକୁ ଯିବୁ।
ହଁ, ବିଲକୁଲ ଯାଅ।
ମା, ତମକୁ ଗୋଟିଏ ପ୍ରଶ୍ନ ପଚାରିବି?
ହଁ, କହ।
ଏଇ କାହାଣୀ ଯୋଉଟା ତମେ ଶୁଣଉଥିଲ, ଏଇଟା ତମର ଥିଲା ନା?
ହଁ, କିନ୍ତୁ ଏ କଥା ତୁ କାହାକୁ କହିବୁନି।
ହ୍ୟାଲୋ ଫ୍ରେଣ୍ଡସ୍, ଆମକୁ କମେଣ୍ଟସ୍ କରି କୁହନ୍ତୁ ଆପଣଙ୍କୁ ଏ କାହାଣୀ କେମିତି ଲାଗିଲା। ଏହି କାହାଣୀକୁ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ କାର୍ଟୁନ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍ ଦବାଇବା ଜମାରୁ ଭୁଲନ୍ତୁ ନାହିଁ।